ପଦ୍ମପୁର ଉପନିର୍ବାଚନ ପାଇଁ ଆସନ୍ତା ଡିସେମ୍ବର 5 ତାରିଖ ଭୋଟ ଗ୍ରହଣ କରାଯିବ। ନିର୍ବାଚନ ଯେତିକି ପାଖେଇ ଆସୁଛି, ନିର୍ବାଚନ ତାତି ସେତିକି ବଢ଼ିବାରେ ଲାଗିଛି ଉଭୟ ବିଜେଡି ଓ ବିଜେପି ମଧ୍ୟରେ। ତା ଭିତରେ କେନ୍ଦ୍ରୀୟ ଆୟକର ବିଭାଗ ଓ ଜିଏସଟି ଚଢ଼ାଉ ନେଇ ସାରା ରାଜ୍ୟ ରାଜନୀତିରେ ଚର୍ଚ୍ଚା ଚାଲିଛି। କିଏ ବାଜିମାତ କରିବ ପଦ୍ମପୁର ଆସନ? ଏହି ଭିତରେ ଶାସକ ଦଳ ପକ୍ଷରୁ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେକୁ ନିର୍ବାଚନ ପ୍ରଚାର ଦାୟିତ୍ୱରୁ ବାଦ୍ ଦେବା ପାଇଁ ଦାବି ହେଉଛି। ଜଣେ ବ୍ୟବସାୟୀ ଘରେ ଚଢ଼ାଉ ସମୟରେ ରାତିରେ ବିଧାୟିକା କୁସୁମ ଏଥିରେ ହସ୍ତକ୍ଷେପ କରିଥିଲେ, ଯାହାକୁ ନେଇ ଥାନାରେ ମାମଲା ରୁଜୁ ହୋଇଛି। ଏନେଇ ବିଧାୟିକା କୁସୁମ ଟେଟେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଶାସକ ଦଳ ଖୁଲମଖୁଲା ଗୁଣ୍ଡାରାଜ କରୁଥିବା ବେଳେ ଜଣେ ନିରୀହ ବ୍ୟବସାୟୀଙ୍କ ହୃଦରୋଗ ପତ୍ନୀକୁ ଘଣ୍ଟା ଘଣ୍ଟା ଗୋଟେ ରୁମ୍ ଭିତରେ ବନ୍ଦ କରି ରଖିବା କୋଉ ନ୍ୟାୟ ବୋଲି ପ୍ରଶ୍ନ କରିଛନ୍ତି। ଏସବୁ ସତ୍ତ୍ୱେ ବିଧାୟିକା କୁସୁମ ଟେଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ବିଜୟୀ କରାଇବା ପାଇଁ ରାତିଦିନ ଏକ କରି ପ୍ରଚାର ମଙ୍ଗ ଧରିଛନ୍ତି। ପାଇକମାଲ ବ୍ଲକର ମିଠାପାଲି, ଜେଙ୍ଗନାଡିହି, ଭେଙ୍ଗରାଜପୁର, ପାଇକମାଲ ବିଭିନ୍ନ ଗ୍ରାମରେ ମହିଳା ଭୋଟରଙ୍କ ସହିତ ବିଭିନ୍ନ ହାଟ ବଜାରମାନଙ୍କରେ ପ୍ରଦୀପଙ୍କୁ ସାଙ୍ଗରେ ବୁଲାଇ ପ୍ରଚାର କାର୍ଯ୍ୟ ଜୋର କରିଛନ୍ତି। 2 ଦିନ ହେଲା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରି ଫେରିଛନ୍ତି। ଅପରପକ୍ଷରେ ଶାସକ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ବରିହାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ପ୍ରଚାର ପାଇଁ ପଦ୍ମପୁର ଆସିବେ। Bureau report, Odisha Voice 24।